ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟିଏ ଦିନ ପାଇଁ ସମ୍ବଲପୁର ହେବ ଶାସନ ବ୍ୟବସ୍ଥାର ମୁଖ୍ୟ କେନ୍ଦ୍ର। କାରଣ ସମ୍ବଲପୁରଠାରେ ଗୋଟିଏ ଦିନ ପାଇଁ ନିଆଯିବ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ହେବ ଲୋକଙ୍କର ସବୁ ସମସ୍ୟାର ତୁରନ୍ତ ସମାଧାନ। କାହିଁକିନା ପ୍ରଥମ ଥର ପାଇଁ ସରକାର ଭୁବନେଶ୍ୱର ଠାରୁ ନୁହେଁ, ବରଂ ସମ୍ବଲପୁରକୁ ଆସି ଲୋକଙ୍କ ନିକଟକୁ ପହଞ୍ଚି କରିବେ ଲୋକଙ୍କର ଜନସମସ୍ୟାର ସମାଧାନ। ଏପ୍ରିଲ 21 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟଠାରେ ହେବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଶିବିର। ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ସମ୍ବଲପୁରଠାରେ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଶିବିର। ଏଥିପାଇଁ ପ୍ରଶାସନର ପ୍ରସ୍ତୁତି କାର୍ଯ୍ୟ ବ୍ୟାପକ ଭାବରେ ଚାଲିଛି। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ଆୟୋଜିତ ହେବାକୁ ଥିବା ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ପଞ୍ଜୀକରଣର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଶିବିରକୁ ଆସୁଥିବା ଜନସାଧାରଣଙ୍କର ସମସ୍ତ ସୁବିଧା ପାଇଁ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଆସୁଥିବା ଜନସାଧାରଣଙ୍କର ସମସ୍ତ ସୁବିଧା ଆୟୋଜନ କରାଯାଉଥିବା ବେଳେ ଦିବ୍ୟାଙ୍ଗ, ବୃଦ୍ଧ ଓ ଗର୍ଭବତୀମାନଙ୍କ ପାଇଁ ହ୍ୱିଲ୍ ଚେୟାର, ବ୍ୟାଟେରୀ ଗାଡ଼ି ଏବଂ ମା ଓ ଶିଶୁମାନଙ୍କ ଯତ୍ନ ପାଇଁ ସ୍ୱତନ୍ତ୍ର କକ୍ଷ ସହ ପ୍ରବେଶ ଓ ପ୍ରସ୍ଥାନର ରାସ୍ତା ନିର୍ଦ୍ଧାରଣ କରାଯାଇଛି।
ସମ୍ବଲପୁରରେ 21 ଏପ୍ରିଲକୁ ହବ। ଗ୍ରିଭାନ୍ସର ସ୍ଥାନ ରହିବ ଆମର ସମ୍ବଲପୁର ମହାନଗର ନିଗମର ଯୋଉ ନୂଆ ବିଲ୍ଡିଂ ଅଛି ତା କ୍ୟାମ୍ପସରେ। ଆମର ସମୟ ରହିବ ସକାଳେ 8ଟାରୁ 1 ଓ କ୍ଲକ୍ ଯାଇ, ସୋ that ଯୋଉ 1000 ସ୍ଲଟ ଦିଆ ହଉଛି ରେଜିଷ୍ଟ୍ରେସନ ପାଇଁ और ରଜିଷ୍ଟର୍ଡ ଗ୍ରିଭାନ୍ସ ବାଲାକୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ପାଖରେ ଦେଖା କରିବା ପାଇଁ ଯାଇପାରନ୍ତି। ସୋ ଆମର ଏମିତି ସବୁ ବ୍ୟବସ୍ଥା ଗ୍ରିଭାନ୍ସ ପାଇଁ ସମ୍ବଲପୁର ମହାନଗର ନିଗମର ବିଲ୍ଡିଂ କ୍ୟାମ୍ପସରେ କରାଯାଇଛି।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସରକାର ଲୋକଙ୍କର ସରକାର, ଲୋକଙ୍କର ପାଖକୁ ଯାଉଛି। ଆଉ ଯେହେତୁ ଲୋକମାନେ ତାଙ୍କର ମନର କଥା କହିବେ, ତ ମୁଖ୍ୟମନ୍ତ୍ରୀକୁ ସିଧାସଳଖ କହିବେ, ସିଧାସଳଖ ରେଜଲ୍ଟ ବାହାରିବ।
କିନ୍ତୁ ଯୋଉ ଭୁବନେଶ୍ୱରରେ ଯୋଉ ଗ୍ରିଭାନ୍ସ ଚାଲୁଥିଲା, अभी ऑनरेबल सीएम सर और ଓଡ଼ିଶା ସରକାର ଏବେ ନିଷ୍ପତ୍ତି ନେଇ ସାରିଛନ୍ତି କି ସେଟା ଗ୍ରିଭାନ୍ସ ଆମେ ରିଜନାଲ ଲେଭେଲରେ ନେଇକି ଯିବୁ, ଲୋକ ପାଖରେ ଯାଇକି ଲୋକରେ ଆମେ ଗ୍ରିଭାନ୍ସକୁ ବୁଝିବା। ତ ସେଇ ହିସାବରେ ମୁଁ ପ୍ରଥମ ଥରେ ସେ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ହେଉଛି, ତାପରେ ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଅନରେବଲ ସିଏମ୍ ସାହେବ ଆନାଉନ୍ସ କରିଥିଲେ କି ବ୍ରହ୍ମପୁରରେ, କେଉଁଝରରେ, ଅନ୍ୟ ଜାଗା ବି ହେବ। ତ ପ୍ରଥମ ଥରେ ସମ୍ବଲପୁରରେ ହେଉଛି। ତ ସେଥିପାଇଁ ଆପଣ ଦେଖନ୍ତୁ, ଅନରେବଲ ସିଏମ୍ ସାହେବଙ୍କର ବହୁତ ତାଙ୍କ ପାଖରେ ଏବେ ଆମେ ଯେତେଟା ଖବର ପାଇଛୁ, 11 ମିନିଷ୍ଟର ଆମେ ଆସୁଛନ୍ତି, ସିଏମ୍ଓର ଅଫିସର ଆସନ୍ତି, ବହୁତ ସିନିୟର ଅଫିସର, ସେକ୍ରେଟାରୀ ସାର୍ ମାନେ ସମସ୍ତେ ଆସୁଛନ୍ତି। ତ ସେ ସମସ୍ତେ 20 ତାରିଖରୁ लेके 21 ତାରିଖ ତକ, 20 ତାରିଖ ପହଞ୍ଚିବେ, ତାପରେ 21 को ଜଏଣ୍ଟ ଗ୍ରିଭାନ୍ସ ହେବ और ଆଖାପାଖି ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସିବେ। ତ हमारा ଗୋଟେ ପ୍ରୟାସ ରହିବ କି हमारा जो ଜଏଣ୍ଟ ଗ୍ରିଭାନ୍ସ ଅଛି, जो ଅନରେବଲ ସିଏମ୍ ସାର୍, ସେ ପିସଫୁଲ ଶାନ୍ତି ଭାବରେ ସରୁ और ଲୋକ ନିଜର ଗ୍ରିଭାନ୍ସ ସିଏମ୍ ସାର୍କୁ ବୁଝାଇ ପାରିବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।